କଳାହାଣ୍ଡି ଜିଲ୍ଲା ଲଡୁଗାଁ ସ୍ଥିତ ଶ୍ରୀରାମ ମାମଦେବୀ ସ୍ମୃତି ଭବନ ପରିସର ମଧ୍ୟରେ ସପ୍ତଦିବସୀୟ ଶ୍ରୀମଦ୍ ଭାଗବତ କଥା ଜ୍ଞାନଯଜ୍ଞ ଶ୍ରଦ୍ଧା, ଭକ୍ତି ଓ ସମର୍ପଣର ସହ ସମ୍ପନ୍ନ ହୋଇଯାଇଛି। ଗତ ଗୁରୁବାର ଅପରାହ୍ନରେ ଶତାଧିକ ମହିଳାଙ୍କ ପବିତ୍ର କଳସ ଯାତ୍ରା ପରେ ଜ୍ଞାନଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଶ୍ରୀଧାମ ବୃନ୍ଦାବନରୁ ଆସିଥିବା ଭାଗବତ କଥାବାଚକ ଶ୍ରୀମାନ ବଂଶୀବାଦନଜୀ ମହାରାଜଙ୍କ ଭାଗବତ କଥା ଜ୍ଞାନ ସମବେତ ଶହ ଶହ ଶ୍ରଦ୍ଧାଳୁଙ୍କ ଧର୍ମୀୟ ପ୍ରେରଣା ଦେବା ସହିତ ବାତାବରଣକୁ ସଙ୍ଗୀତ ମୁଖର କରିପାରିଥିଲା। ପ୍ରତ୍ୟହ ଜ୍ଞାନଯଜ୍ଞ ସାଙ୍ଗକୁ ଅନ୍ୟ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟ ଯଜମାନ ଭାବରେ ବଜରଙ୍ଗଲାଲ ଅଗ୍ରୱାଲ ଓ ସହଧର୍ମିଣୀ ଅନ୍ନପୂର୍ଣ୍ଣା ଦେବୀ ଦାୟିତ୍ୱ ନିର୍ବାହ କରିଥିଲେ। ଲଡୁଗାଁ ସ୍ଥିତ ମାଜରିଆ ଗୋଏଲ ପରିବାର ଭାଗବତ ଜ୍ଞାନ ଯଜ୍ଞ ଆୟୋଜନ ସହିତ ପରିଚାଳନା ମଧ୍ୟ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।